ଯଦୁବୃନ୍ଦ ପୁରନ୍ଦର ରୌପ୍ୟ କନ୍ଦର ନାଥ ଯା ପାଥ ଯ ପଦାଙ୍କେ ପକାନ୍ତି ଯଥା ମୁଦି ନେତ୍ର 15।
ନେତ୍ରର କଷ୍ଟ ହରଣ ଯେ କୁଶଳ।
ଯାହା ଲୋମ ମୂଳ ଲତା ଆଳବାଳ ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ, ମହେନ୍ଦ୍ରମଣି ଇନ୍ଦ୍ରନୀଳମଣି ପରି ଯାହାର ଘନଯୁକ୍ତ କାନ୍ତିଯୁକ୍ତ ଶରୀର।
ଆଚ୍ଛା।
ମହେନ୍ଦ୍ରମଣି ସୁନ୍ଦର ଯଦୁବୃନ୍ଦ ପୁରନ୍ଦର, ଯଦୁକୂଳର ଯିଏ ପୂର୍ଣ୍ଣିମାର ଚାନ୍ଦ, ନାଥ ଯା ପାଥ ଯ ପଦାଙ୍କେ ପକାନ୍ତି। ଆଜ୍ଞା, ଭଗବାନ ବ୍ରହ୍ମା ଶିବ ଯାହାର ପାଦକୁ ବନ୍ଦନା କରନ୍ତି, ଯାହା ଲୋମ ମୂଳ, ଯାହା ଲୋମ ମୂଳେ ଲତା ଆଳବାଳ, ହେ ପଣ୍ଡିତ ମଣ୍ଡଳୀ, ଯାହା ଲୋମ ମୂଳରେ ଆଳବାଳ ମେଞ୍ଚା ମେଞ୍ଚା ହୋଇ ବ୍ରହ୍ମାଣ୍ଡ ଭର୍ତ୍ତି ହେଇକି ଅଛି, ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ ଯାହାକୁ ଭାଗବତ କହିଲେ।
ବେଶ। ବେଶ।
କୋଲା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମେଘ
ବିରାଜଇ ଜାଲ
କୋଲା କୋଟିଏ ବ୍ରହ୍ମାଣ୍ଡ ହୋଇବା, ଗୋଟିଏ
ପ୍ରଭୁ ହୋଇଥିବ।
ମଉସା, ଯାହା ଲୋମ ମୂଳରେ ମେଞ୍ଚା ମେଞ୍ଚା ବ୍ରହ୍ମାଣ୍ଡ ଭର୍ତ୍ତି ହେଇକି ଅଛି। କବି ଲେଖିଲେ, ଯତ ବାଇ ମାନେ ଭୂତାନି ଜାୟନ୍ତେ ଯେନ ବ୍ରହ୍ମାଣ୍ଡ ଜାତାନି ଜୀବନ୍ତି ଯତ ପ୍ରୟାନ୍ତି ବିଶ୍ୟ ଶିଷ୍ୟନ୍ତେ ସା ତତ୍ର ଦଦୃଶ୍ୟ ବିଶ୍ୱಂ ଜଗତ ସ୍ଥାତୁಂ ଚକ୍ଷಂ ଦୃଶ୍ୟಂ ମାତୃପାବଧି ଭୂଗୋଳ ସ ବାୟୁ କିନିନ୍ଦୁ ତାରକା। ଯାହାର ପଣ୍ଡିତେ ଲୋମ ମୂଳେ ଆଳବାଳ ମେଞ୍ଚା ମେଞ୍ଚା ବ୍ରହ୍ମାଣ୍ଡ ଭର୍ତ୍ତି ହେଇକି ଅଛି। କବି ଲେଖିଲେ ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ। ଭଗବାନ ବ୍ୟାସ କହିଲେ, ଅହନ୍ତ୍ୱା ସ୍ୱାର୍ଥ ଭୂତାନେ ଭୂତାତ୍ମା ଭୂତ ଭାବନ ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ସମ୍ଭବେ ଶ୍ୱାସତୀତନ ବେଦାହଂ ସମତୀତାନେ ବର୍ତ୍ତମାନନି ଚାର୍ଜୁନ ଭବିଷ୍ୟାନି ଚ ଭୂତାନେ ମାନ୍ତୁ ବେଦ ନ କଶ୍ଚନମ୍। ହେ ପଣ୍ଡିତ ମଣ୍ଡଳୀ, ଜଗତ ମଧ୍ୟରେ ଅତୀତ, ଭବିଷ୍ୟ, ବର୍ତ୍ତମାନର ହିସାବ ଖାତା ଯାହା ହାତରେ ଅଛି, ଭାରି ହିସାବୀ ପଣ୍ଡିତେ, ତାଠୁ ହିସାବ ଆଉ ଜଗତରେ କେହି କରିପାରିବେନି।
ନା ନା ନା।
ଆଜ୍ଞା, ଏମିତି ତଉଲ ମୂଲ କରିବ, ତାଠୁ ଦବା ଲୋକ ଆଉ କେହି ନାହାନ୍ତି। ସେ ଚାରି ହାତରେ ଦବ ପଣ୍ଡିତ ମଣ୍ଡଳୀ, ଆମେ ଦି ହାତରେ ନବା। ସିଏ ନବ, ଦବ, ମାରିବ, ତାରିବ, ଗଢିବ, ଭାଙ୍ଗିବ, ସବୁ ସିଏ କରିବ ଆଜ୍ଞା। ତେଣୁ ପଣ୍ଡିତ ମଣ୍ଡଳୀ, ତାର ଚର୍ଚ୍ଚା, ତାର ମହିମା, ତାର କୀର୍ତ୍ତି, ତା ଶକ୍ତି କିଏ କହିବ?
କିଏ କହିବ?
ଗୋଟେ ଛାନ୍ଦ ମନ ପଡୁଛି ଆଜ୍ଞା ଦୀନକୃଷ୍ଣଙ୍କର। ବାପା, ହେ ମୋର ପଣ୍ଡିତ ମଣ୍ଡଳୀ, ଅନୁପ୍ରାସ ହଉଛି କ କଲା କାଳିନ୍ଦୀ କୁଳିଆ କଦମ୍ବ ମୂଳିଆ ଇଏ କି ପୁଛ
ଚାରୁ ଚୁଡ଼ିଆ, ଆରେ କି ପୁଛ ଚାରୁ ଚୁଡ଼ିଆ ଚୁଡ଼ିଆ, କି ପୁଛ ଚାରୁ ଚୁଡ଼ିଆ।
ଇଏ କଜଳ କାଳିଆ
କାଇଁଚ ମାଳିଆ
ମଣିମଗର
ଡଳିଆ,
ଇଏ କଳିତ କଳିତ ପୀତ
ଗୁଳିଆ,
କଳଙ୍କ ରହିତ
କଳକ ରଚିତ
ସୁନ୍ଦର ମୁଖ
ମଣ୍ଡଳିଆ,
କୁଟିଳ ନୀଳ ଅଳକା ବଳିଆ ନବଲ ବଣିକ
ବଳିଆ,
ଇଏ କେତେ କେତେ କୌତୁକ କରୁଥାନ୍ତି ଗୋପସୁତ ସଙ୍ଗ
ମେଳିଆ, ଆରେ କଦମ
ବୃକ୍ଷରୁ ଓହ୍ଲାଇ ବିଜୟ କୃଷ୍ଣ ଦାସ ମନ ପଛେ ଗୋଡ଼ାଇଛି, ସେହି ରୂପକୁ କରିଲ। ଆରେ କଦମ୍ବ ବୃକ୍ଷ। ତେଣୁ ଆଜ୍ଞା, ଭଗବାନଙ୍କର ମହିମା, ତାର ଚର୍ଚ୍ଚା ପଣ୍ଡିତ ଦେବର୍ଷି କ'ଣ କହିବେ? ଦେବର୍ଷି ଏତିକି କହିଲେ, ହେ ରୁକ୍ମିଣୀ, ତାର ଅନନ୍ତ ମହିମା କୃତ ପୁନର୍ଗୁଣ ତ ବାପା, ତାର ଅନନ୍ତ ଆଦିଅନ୍ତ ମହିମା କିଏ କହିବ?
କିଏ କହିବ?
ତ ପୁନର୍ଗୁଣତ ନାମ ତସ୍ୟ ମହତ ଏକାନ୍ତ ପରାୟଣସ୍ୟ।
ଆଜ୍ଞା।
ଜନନ୍ତ ଶକ୍ତି ଭଗବାନ ଅନନ୍ତ ଅନନ୍ତମ ଗୁଣତାମ ଯମ ଅନନ୍ତ ମାହୁ। ଏତିକି ତୁମକୁ ଆଶୀର୍ବାଦ କରୁଛି, ଏ ଜନ୍ମରେ କୃଷ୍ଣ ତୁମର ସ୍ୱାମୀ ହୁଅନ୍ତୁ। ଆଜ୍ଞା, ରୁକ୍ମିଣୀ କି ଏତକୁ ଆଶୀର୍ବାଦ କରି ଦେବର୍ଷି କୁଆଡ଼େ ଯାଉଥିଲେ ଦ୍ୱାରିକା। ମୁଁ ପୂର୍ବରୁ କହୁଥିଲି, ଦ୍ୱାରିକା ମଧ୍ୟରେ ଯାଇ ଦେବର୍ଷି ନାରଦ ପହଞ୍ଚିଲେ।
ପହଞ୍ଚିଲି।
ରୁକ୍ମିଣୀ ପଣ୍ଡିତ ଚାଲିଗଲେ ରାଜମହଲକୁ। ଏଇଠି ପଣ୍ଡିତ ଆଉ ପଦେ ଛାନ୍ଦ ଯଦୁମଣି ସାହିତ୍ୟ ପିଲାମାନେ।
ଆଜ୍ଞା।
କହିଲା ସୁମତି ଦେଇ ବିଚାର।
ଚାର ସୁମତି, ସୁମତି ଦେଇ ବିଚାର ସୁମତି।
ଇଏ ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରବତୀ ପୁରର ଆଶ୍ଚର୍ଯ୍ୟ
କଳ୍ପନା ଶିଳ୍ପ।
ଇଏ ସଂକଳ୍ପ କର୍ତ୍ତାର ପ୍ରଶଂସା ଶିଳ୍ପ।
ବସି କରି କଳ୍ପ କଳ୍ପ ହେ।
ଇଏ ରମା ଜ୍ଞାମ ଜଳବ ପାଦ ଇଏ ପ୍ରଜଳ୍ପନେ ହେବ।
ଅଳ୍ପ ହେ।
ଯଦୁମଣି କହିଲେ ସୁମତି ଦେଇ ବିଚାର ସୁମତି।
ଆଚ୍ଛା।
ଉତ୍ତମ ମତିରେ ବିଚାର କରନ୍ତୁ। ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରବତୀ।
ଆଚ୍ଛା।
ଆରବ ସାଗର ନିକଟରେ ଦ୍ୱାରିକା ଅବସ୍ଥିତ।
ଆଚ୍ଛା।
ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ।
ଶିଳ୍ପ।
ଏ ପୁରକୁ ଯିଏ ନିର୍ମାଣ କରିଛନ୍ତି ତାଙ୍କର କଳ୍ପନା କରାଯାଇ ପାରିବନି।
ଆଚ୍ଛା ଆଚ୍ଛା।
ସଂକଳ୍ପ କର୍ତ୍ତାର ପ୍ରଶଂସା ଶିଳ୍ପ। ସମସ୍ତେ ଖାଲି କାରିଗରୀ ମାନଙ୍କର ପ୍ରଶଂସା କରୁଛନ୍ତି।
ବସିକରି କଳ୍ପ କଳ୍ପ।
ଏ ପୁରର ମହିମା କୀର୍ତ୍ତି ବସିକରି କଳ୍ପ କଳ୍ପ କିଏ କହିବେ?
ଆଚ୍ଛା।
ରମାଙ୍କର କାମନା କଳ୍ପ ଯିଏ କି ବିଷ୍ଣୁ, ବିଷ୍ଣୁଙ୍କର ପାଦପ ଯିଏ କି ଅନନ୍ତ, ଅନନ୍ତଙ୍କର ହଜାରେ ମୁଖରେ ଯଦି ଏ ପୁରର ମହିମା କିଛି କହିବେ, ତାହେଲେ ପ୍ରଜଳ୍ପ ନେହଳ ଅଳ୍ପ ମାନେ ଅଳ୍ପ କିଛି ପଣ୍ଡିତେ ସିଏ କହିବେ। ହେ ଭଗବାନ କୃଷ୍ଣଙ୍କର ପାର୍ଶ୍ୱରେ ପଣ୍ଡିତେ ଦେବର୍ଷି ଯାଇ ପହଞ୍ଚିଲେ।
ନାରାୟଣ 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 ପ୍ରଭୁ।
ଦେବର୍ଷିଙ୍କୁ ଦର୍ଶନ କରି ଭଗବାନଙ୍କର ଆନନ୍ଦ ସୀମା ରହିଲାନି ଆଜ୍ଞା।
ପ୍ରଭୁ।
ଠାକୁର ଅଭିରାମ ପରମହଂସ କହିଲେ ଆଜ୍ଞା, ପିଲାମାନେ, ଭଗବାନ ହଉଛି ଭାବ ଭକ୍ସଳ, ଭକ୍ତ ବତ୍ସଳ।
ଆଜ୍ଞା।
ଦେବର୍ଷି ନାରଦଙ୍କୁ ଦର୍ଶନ କରି ପଣ୍ଡିତେ ସତରେ ଅନନ୍ତ ଗର୍ଭରୁ ସବୁତକ ଆନନ୍ଦ ଛିଟିକି ତଳେ ପଡି ଯାଉଛି କି? କବି ଲେଖିଲେ ଠାକୁର ଅଭିରାମ ପରମହଂସ ଆଜ୍ଞା।
ଆଜ୍ଞା।
ବୋଲା ଭାବ ବିନନ୍ଦିଆ ଠାକୁର ଆହେ ଭକ୍ତ ବତ୍ସଳ, ବୋଲା କର୍ମ ମୁଁ କରୁଛି ଆପଣ ଆନନ୍ଦେ
ଭୁଞ୍ଜ ଫଳ।
ମୋର ଅଜାଣରେ ଆପଣ ଯେବେ ଫଳ
ଫଳ ଭୁଞ୍ଜିବ।
ଜୀବ ସୃଷ୍ଟି ଗୋଟି ନାଥ ହେ
ତୁମ ବୃଥା ହୋଇବ।
ଆପଣ ହୋଇଥିବେ ଭାବ୍ୟ
ମୁହିଁ ହୋଇବି ଭାବ।
ଭାବଗ୍ରାହୀ ନାମକୁ ତୁମ୍ଭେ
ବହିଥିବ କେଶବ।
ଯାହାକୁ ସାହା ହୋଇଥିବେ
ପଦ୍ମାଳୟାଙ୍କ
ଇଏ ବଳବାନ କିସ କରିବେ
ତାକୁ ଚତୁର ବାହା।
ଶୁଣାଇବି କିସ ଆପଣ
ସକଳ ଶୁଣିପାର।
ଇଏ ଭାଷ୍ୟ ଅଭିରାମ ଆପଣ
ମୋର ମୁହିଁ ତୁମର।
ଭଗବାନ ବଡ ଭାବୁକ ଆଜ୍ଞା, ଭଗବାନ ବଡ ଆଜ୍ଞା ଭକ୍ତ ବତ୍ସଳ। ଭକତ କାନ୍ଦିଲେ ଭଗବାନ ସହିବନି। ତେଣୁ ଆଜ୍ଞା ପ୍ରଭୁ ସବୁ କରିବ, ମୋ ଭକ୍ତ ସବୁବେଳେ ଭଲରେ ରହୁ। ଭକତ ମୋହର ରକତ ହୋଇଲେ ଭକ୍ତିଟି ମୋହର
ମୋହର ଖାଦ୍ୟ। ଲାରେ ଲାରେ ଲା ଲାରେ ଲାରେ ଲା ଲା।
ଭକତ ଆଖିରେ
ଲୋତକ ଝରିଲେ ଥରି ଉଠେ ମୋର ହୃଦୟ।
ଭକତ ମୋହର
ଯାହା କରୁଥାଏ ତାହା ମୋହର ମଙ୍ଗଳ।
ଭକ୍ତ ଯେଣୁ ମୋର
ମଙ୍ଗଳ ପାଞ୍ଚଇ ମୁଁ ତାର ପାଞ୍ଚ ମଙ୍ଗଳ।
ଦେବର୍ଷିଙ୍କୁ ଦେଖି ଆଜ୍ଞା ଭଗବାନ କୃଷ୍ଣ କଣ କହିଲେ? ଠାକୁର ଅଭିରାମ ପରମହଂସ ଆଜ୍ଞା କହିଲା ଯୁଗାନ୍ତେ ଆପଣ ତନୁକୁ ହେଲେ ସଂକୋଚ କରି।
ହେଲେ ସଂକୋଚ କରି।
ଦେବଣ ତନୁରେ ରଖଇ କୋଟି ବ୍ରହ୍ମାଣ୍ଡ ଭରି। ହଉ ନାରଦ ଆସିବା ଆନନ୍ଦ ଆଜି ପୁଣି ନ ଧରେ।
ପୁଣି ନ ଧରେ।
ଉଛୁଳି ଉଠୁ।
ଯୁଗ ଯେତେବେଳେ ଅନ୍ତ ହେବ, ଅନ୍ତ ହେଲା ବେଳେ ସକଳ ଜଳ ବାୟୁ ଅଣ୍ଡଜ ଉଦ୍ଭିଜ ସ୍ୱେଦଜ ମୋ ଗର୍ଭରେ ମୁଁ ସ୍ଥାନ କରାଏ। ବାସ ସର୍ବନିବାସସ୍ୟ ବିଶ୍ୱନୁଜସ୍ୟ ଲୋମେଶ ସର୍ବଦେବଂ ପରମ ବ୍ରହ୍ମ ବାସୁଦେବ ଇତି ସତଃ। ବ୍ରହ୍ମାଣ୍ଡକୁ ମୋ ଗର୍ଭରେ ଭର୍ତ୍ତି କରେ, କିନ୍ତୁ ଆଜି ତମ ଆଗମନ ପ୍ରାପ୍ତରେ ସେ ଆନନ୍ଦ ଅନନ୍ତ ଗର୍ଭରୁ ଛିଟିକି ତଳେ ପଡ଼ିଯାଉଛି। ଭଗବାନଙ୍କୁ ଆଜ୍ଞା ନାରଦ କହିଲେ, ପ୍ରଭୁ, ଏଇଟା ହଉଛି ଆପଣଙ୍କ ବଡ଼ ପଣିଆ। ଆପଣ ଭକ୍ତ ବତ୍ସଳ ବୋଲି ମୁଁ ଆସିଛି ବୋଲି ଆପଣ ମୋତେ ସମ୍ମାନ କରିବା ପାଇଁ ଏମିତି କହୁଛନ୍ତି। କିନ୍ତୁ ଠାକୁର, ମୋର ମୁଖରୁ ଆଜି ଗୋଟେ ଭୁଲ କଥା ବାହାରି ପଡ଼ିଛି କି ପ୍ରଭୁ, ଶୁଣିଲ। ନାରଦ କଣ କହିଲେ?
କଣ କହିଲେ?
କହିଲେ, ପ୍ରଭୁ, ମୁଁ ଆଜି ବିଦର୍ଭ କଟକର ରାଜକୁମାରୀ ରୁକ୍ମିଣୀଙ୍କ ସହିତ ସାକ୍ଷାତ ହେଲି।
ଭେଟ ତ ହେଲ।
ବଡ କଥା କରି।
ଇଏ ବିଶ୍ରୁତ ଅରଣ୍ୟରେ ସେମାନେ ସମସ୍ତେ ଗୀତ ମୂର୍ଚ୍ଛନା ଗାଇଲା ବେଳେ ମୁଁ ଯାଇକି ପହଞ୍ଚିଲି ଏବଂ ମୁଁ କହିଲି, ରୁକ୍ମିଣୀ, ଏ ଜନ୍ମରେ କୃଷ୍ଣ ତୁମର ସ୍ୱାମୀ ହେବେ। ପ୍ରଭୁ, ମୋର ଆଶୀର୍ବାଦ ସତ୍ୟ ହେବ ତ? ମୁଁ ଏମିତି କଲ୍ୟାଣ କରି ଚାଲି ଆସିଛି। ହେ ପ୍ରଭୁ, ଦୟାକରି ମୋର ଏ କଥାକୁ ସତ୍ୟ କରିବ। ଯେତେବେଳେ ଭଗବାନଙ୍କୁ ଏତକ ଆଜ୍ଞା କହିଲେ, ଭଗବାନ କୃଷ୍ଣ ଆଜ୍ଞା ହସିଲେ।
କହିଲେ?
ରୁକ୍ମିଣୀ ପରିଣୟ ଆଜ୍ଞା ଆପଣଙ୍କର କବି ହେଲେ ବିଶ୍ୱନାଥ ବର୍ମଣ।
କଣ କହିଲେ?
ବୋଲା ବୈକୁଣ୍ଠେ କମଳା ଶୋଇବ ସୀତୟା ଦଣ୍ଡକାରଣ୍ୟେ ରୁକ୍ମିଣୀ ଦ୍ୱାରବତୀ ଶୋଇବ ଇଏ ରାଧା ବୃନ୍ଦାବନେ ବନେ। ବୋଲା ହେ ନାରଦ ଶୁଣ, ବୈକୁଣ୍ଠପୁରେ ଲକ୍ଷ୍ମୀ ସହିତ ନାରାୟଣ ସୁନ୍ଦର, ଦ୍ୱାରିକାରେ ରୁକ୍ମିଣୀ ସହିତ କୃଷ୍ଣ ସୁନ୍ଦର, ବୃନ୍ଦାବନରେ ରାଧା ସହିତ କୃଷ୍ଣ ସୁନ୍ଦର, ଇଏ ଦଣ୍ଡକାରଣ୍ୟରେ ସୀତାଙ୍କ ସହିତ ରାମ ସୁନ୍ଦର।
ସୁନ୍ଦର, ସୁନ୍ଦର, ସୁନ୍ଦର,
ଏଇଟା ତ ପୂର୍ବ ବିଧାନ, ଏକଥା କେମିତି ମିଛ ହବ? ରୁକ୍ମିଣୀ ସାକ୍ଷାତ ଲକ୍ଷ୍ମୀଙ୍କର ଅବତାର, ମୁଁ ତାଙ୍କୁ ସ୍ତ୍ରୀ ରୂପରେ ଅବଶ୍ୟ ପତ୍ନୀ ରୂପରେ ବରଣ କରିବି, ତୁମେ ନିର୍ଦ୍ୱନ୍ଦ୍ୱରେ ରହ। ନାରଦ ଆଜ୍ଞା ଚାଲିଗଲେ, ଭଗବାନ କୃଷ୍ଣ ରହିଲେ ଦ୍ୱାରିକାରେ।
ଏପଟେ
ହେ ପଣ୍ଡିତେ, ମୁଁ ପ୍ରଥମରୁ ଗାଇଥିଲି ଚତୁର ପଣ ପ୍ରବୀଣ ଗଣ ଗଣନା ଭୂଷଣ ମଣିଏ କଳଏ କଳା କଳ୍ପନା ରୀତି ତାପ ଆପଗା ତରଣୀ ଅରାତି ରାତି ତରଣୀ ବିଦର୍ଭ ବସୁନା ପୂଜା ସୁଧା ଦଧି ବାହାର ବିହାର ସମୟ।
ରୀତି, ରୀତି,
ଅନ୍ତେ ଅନ୍ତପୁରେ ଗଲେ ଗମନ ଦ୍ୱୟ।
ବାହାର ଅର୍ଥ ଆଜ୍ଞା ସିଂହାସନ। ବିଦର୍ଭ ରାଜ୍ୟର ସମ୍ରାଟ ହେଲା ଆଜ୍ଞା ଭୀଷ୍ମକ। ପାର୍ଷଦ ମାନଙ୍କୁ ଏକତ୍ର କରି ସେଦିନ ରାଜକାର୍ଯ୍ୟ ସୁଚାରୁ ରୂପରେ ପରିସମ୍ପନ୍ନ କରୁଥିଲେ।
କରି କରୁଥିଲେ।
ଗୋଟିଏ ସିଂହାସନ ଉପରେ ବସି ଯେତେବେଳେ ରାଜକାର୍ଯ୍ୟ ଆଜ୍ଞା ସମ୍ପୂର୍ଣ୍ଣ ହେଲା, ରାଣୀଙ୍କର ଅନ୍ତପୁରକୁ ଗଲେ।
ବସି
ଅନ୍ତେ ଅନ୍ତପୁର ଗଲେ ଗମନ ଦ୍ୱୟ।
ସେଦିନ
ଯଦୁମଣି କହିଲେ, ସେଦିନ ରାଜକାର୍ଯ୍ୟ ଶେଷ କରି ଅନ୍ତପୁରକୁ, ରାଣୀଙ୍କର ଅନ୍ତପୁରକୁ ଯାଇ ପହଞ୍ଚିଲେ।
ସେତେବେଳେ ରାଜମହଲ ଥିଲା ଅଲଗା, ରାଣୀଙ୍କ ମହଲ ଥିଲା ଅଲଗା।
ଆଉ ଏବେ
କିନ୍ତୁ ଏବେ ସିନା ଏକାଠେଇ।
ହଁ।